ଏ ହେଲା ଯାଜପୁରର ଶନି ମନ୍ଦିର। ତା ପାଖାପାଖି ଅଛି ଶୁଭ ସ୍ତମ୍ଭ, ଯେଉଁଟାକି ବହୁତ କମ୍ ଜାଗାରେ ଶନି ମନ୍ଦିର ଦେଖିବାକୁ ମିଳେ ଆଉ ଶୁଭ ସ୍ତମ୍ଭ। ବହୁତ ପୁରୁଣା ଏଟା ହେଲା ବରଗଛ। ଖରାଦିନେ ଆରାମସେ ଲୋକ ଏଇଠି ବସା ଉଠା କରିପାରିବେ। ବହୁତ ଖରା ହେଉଛି ଏପଟେ। ଲୋକ ବି ବଇଛନ୍ତି ସେଠି। ଏଟା ଯାଜପୁର ଶୁଭ ସ୍ତମ୍ଭ ଦେଖିପାରୁଥିବେ। ବହୁତ ଲୋକ କମ୍ ଜାଣିଛନ୍ତି ଯାଜପୁର ଏଠି ଶୁଭ ସ୍ତମ୍ଭ ଅଛି ବୋଲି। ଛୋଟ ଛୁଆ ବି ଜାଣିନଥିବେ ଏଠି ଶୁଭ ସ୍ତମ୍ଭ ଅଛି ବୋଲି। ଏଠି 4ଟା ବେଳେ ଏଠି ପିଲା ସବୁ କ୍ରିକେଟ ଖେଳନ୍ତି ଛାଇ ପାଇଁ। ମେହନତ ଅଛି ସେଇଥିପାଇଁ। ଶନି ମନ୍ଦିର ଯେଉଁ ଶୁଭ ସ୍ତମ୍ଭଟା ଅଛି, ତ ଲୋକ ଏଠି ଦେଖୁଛନ୍ତି, ଜୁହାର ହୁଅନ୍ତି ବି, ପୂଜା ରାଗ ବି ହୋଇଯାଏ। ଯେତେବେଳେ ଯାଜପୁରରେ ଶୁଭ ସ୍ତମ୍ଭ ଏଇଠି ଥିବ, ତ ସଦାବେଳେ ଶୁଭ ହିଁ ରହିବ, ଅଶୁଭ କେବେ ହେବନି। ଛୋଟ ହଉ ବଡ଼ ହଉ ସମସ୍ତେ ଏଠି ଆସିବେ।